ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେମାନେ ବି ଭଲ ଅଛୁଁ। ଆଉ ଆଜି ଦିନ ହେଇଗଲାନ ମଙ୍ଗଳବାର, ତାରିଖ ହଉଛେ 27 ତାରିଖ ଆଉ ଟାଇମ୍ ହେଇଗଲାନ ଏଖେନ୍ ଏଟା 12:30। ଆଜି ଭିଡ଼ିଓ ଷ୍ଟାର୍ଟ ନାଇଁ କରିଥେନ। ଏଇଟା ସବୁ ସକାଳେ ଟିଫିନ୍ ସଇଲା, ରନ୍ଧାବଢ଼ା ବି ସରିଗଲାନ, ସବୁ ସରିଗଲାନ। ଏଇଟା ବାବୁ ଶୁଇଛେ ବେଲେ ଏଟା ଏখানে ମୁଇଁ ଭିଡ଼ିଓଟାକେ ଷ୍ଟାର୍ଟ କରିଛେଁ। ସକାଳେ ମୁଇଁ ଉଠିଲି, ଗାଧି ବୁଡ଼ି ସାଇଲି ଆଉ ବାବୁ ଉଠିଗଲା ବେଲେ ଆଉ ଭିଡ଼ିଓ ଷ୍ଟାର୍ଟ ନାଇଁ କରିଥେନ। ବେଲେ ଏଇଟା ସବୁ କାମ ଧାମ ସାଇଲି, ବାବୁ ଶୋଇ ପଡ଼ିଛେ, ବାବୁ ନାଇଁ ଗାଧିନ। ଆଉ ଆଜି ନା ବହୁତ ହିଁ ବର୍ଷା ହଉଛେ, ସକାଳଠୁ ପୁରା ବର୍ଷା ଲାଗିଛେ ଯେ ଏଖେନ୍ ବି ହଉଛେ ନ, ଶୁଣି ପାରୁଥିବେ ଆପଣମାନେ। ଆପଣମାନଙ୍କର ଆଡ଼େ ବର୍ଷା ହଉଛେ କି ନାଇଁ ହେବା ଯେ କମେଣ୍ଟ କରିବେ। ଆମର ଆଡ଼େ ତ ସକାଳୁ ହିଁ ବର୍ଷା ହଉଛେ। କାଲି ବି ବର୍ଷା ହେଲା, ବେଶୀ ହେନ୍ତା ନି ହେଇ, କାଲି କମ୍ ହେଲା। ଆଉ ଆଜି ତ ସକାଳୁ ବର୍ଷା ହଉଛେ ଯେ ଏଖେନ୍ ଯାକେ ବି ହଉଛେ ନ। ଆଉ ବାବୁ ଶୋଇଛେ, ଶୋଇକିନା ଉଠିଲେ ଗଧା ବି 12:30 ହେଇଗଲାନ, ସେ ନୁହେଁ ଉଠେ। ଆଉ ବର୍ଷା ପାଗ ବି କରିଛେ ବେଲେ ତାକେ ଭଲ ଲାଗୁଛେ ବେଲେ ସେ ଶୋଇ ପଡ଼ିଛେ। ଉଠିଲେ ଧୁଇ ଧୁଆ ଦେବି ଆଉ ତାକେ ହେନୁ ଖାନା ପିନା ବି ତାର କରାବି। ଶୋଇଛେ ବେଲେ ଏଟା ମୁଇଁ ଭିଡ଼ିଓଟାକେ ଷ୍ଟାର୍ଟ କରିଦିଆ କହିଲି। ଆଉ ସେ ଶୋଇଥିଲେ ହିଁ ମତେ କଥା ହେବାର୍ ଲାଗି ଦେସି, ଆଉ ନହେଲେ ନାଇଁ ଦିଏ। ଆଉ ଆଜି ରନ୍ଧାବଢ଼ା ବି ସରିଗଲାନ, ଯାହା ବି କରିଛେଁ ଆପଣମାନକେ ମୁଇଁ ଇତାର କଥା ହେଇ ସାରିଲା ପରେ ଆଗକେ ଦେଇଦେବି। ଆଉ ଏଇଟା ରନ୍ଧାବଢ଼ା ସବୁ କାମ ଧାମ ସାଇଲି, ତାରପରେ ଭିଡ଼ିଓ ଏଇଟା ସେଭ୍ ମାନେ ଏଡିଟିଂ କଲି, ସେଭ୍ କଲି, ତାରପରେ ଏଇଟା ଅପଲୋଡ଼ ନୁହେଁ କରେନ। ଆପଣମାନଙ୍କର ସାଙ୍ଗେ କଥା ହେଇ ସାରିଲା ପରେ ଫିର୍ ଅପଲୋଡ଼ କରିବି। ଆଉ ଛୋଟିଆଟେ ଭିଡ଼ିଓ ଏ, ବେଶୀ ଲମ୍ବା ଭିଡ଼ିଓ ନୁହେଁ କିଛି। କାଲି ତ ସକାଳୁ ହେନ୍ତା ମୁଇଁ ଭିଡ଼ିଓ ଷ୍ଟାର୍ଟ ନାଇଁ କରିଥାଇ। ଇଭିନିଂ ସକାଳେ ଟିକେ ଜଷ୍ଟ ପୂଜା କରବାରଟା ସୁଟ୍ କରିଥିଲି, ତାରପରେ ଇଭିନିଂରେ ହିଁ ସୁଟ୍ କରିଥିଲି। ଯାହା ବି ସେଟା କରିଛେଁ ସେଟା ଆଜି କେତେବେଳକେ ଏଇଟା କଥା ହେଇସାରିଲା ପରେ ଭିଡ଼ିଓ ଅପଲୋଡ଼ କଲେ 12:30 ହେଇଛି, 2 ବଜେ ଆଡ଼େ, 2 କି 1:30 ବଜେ ଆଡ଼େ ଭିଡ଼ିଓ ଅପଲୋଡ଼ ହେଇଯିବା। ଇ ଭିଡ଼ିଓଟା ନି, କାଲି ଯେନ୍ ସୁଟ୍ କରିଥିଲି ଭିଡ଼ିଓଟା, ଇ ଭିଡ଼ିଓଟା ଆଜି ହଉଛେ 27 ତାରିଖ, କାଲକେ 28 ତାରିଖ ଦିନ ଯିବା। ଆଉ ସେଇ ଦିନଟା ସେଇଦିନ ଭିଡ଼ିଓ ମାନେ ସୁଟ୍ ତ କରିଦେବ, ଫେର୍ ଏଡିଟିଂ ଅପଲୋଡ଼ କଲାବେଳେ ସେଇ ଦିନଟା ସେଇଦିନ ନାଇଁ ହୁଏ। ସେଥିଲାଗି ମୁଇଁ ଫାଷ୍ଟ ନୁ ତ ହେନ୍ତା ହିଁ କରୁଥିଲି, ହେଲେ 5, 6 ହେନ୍ତା ବି ଟାଇମ୍ ହେଇଯିସି ସେତେବେଳେ ଭିଡ଼ିଓ ଯିସି ବେଲେ ଭଲ୍ ନାଇଁ ଲାଗେ। ସେଥିଲାଗି ମୁଇଁ ଆଜି କରିଛେଁ ଭିଡ଼ିଓଟା, କାଲକେ ମାନେ ସବୁ ଏଡିଟିଂ ଫେଡିଟିଂ କରିକିନା ରଖିଥିବି ଆଉ କାଲକେ ଅପଲୋଡ଼ କଲେ ସେଟା ଠିକ୍ ଅଛି। ଆଉ ସେଇ ଦିନଟା ସେଇଦିନ କଲେ ଟିକେ ସୁବିଧା ବି ନାଇଁ ହୁଏ ଆଉ ଟାଇମ୍ ବି ନାଇଁ ହୁଏ। ବେଲେ ଆଜିଟା କାଲି, କାଲିଟା ପରଦିନ ହେନ୍ତା ଦେଲେ ଭଲ୍ ହେସି। ବେଲେ ସେଥିଲାଗି ମୁଇଁ ହେନ୍ତା ହିଁ କରୁଛେଁ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ ପ୍ଲିଜ୍ କମେଣ୍ଟ କରବେ। ଯଦି ଭଲ୍ ଲାଗଲେ ଲାଇକ୍ ଗୁଟେ କରିଦେବେ। ଆଉ ଯେନ୍ ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ ଆଉ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ବିନା ସବସ୍କ୍ରାଇବ୍ ନା ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ ଆଉ ମୋତେ ସପୋର୍ଟ କରିବେ। ଆଉ କିଛି ଅଲଗା ଟାଇପ୍ର ଭିଡ଼ିଓ ଦରକାର ହେଲେ ବି କମେଣ୍ଟ କରିବେ, ମୁଇଁ ସେଇଟା ଦେବାର୍ ଲାଗି ଚେଷ୍ଟା କରିବି। ତାହେଲେ ଚାଲୁନ୍, ମୁଇଁ କାଣା କାଣା କରିଛେଁ ଯେ ଫିର୍ ଆପଣମାନେ ଦେଖି ପକାଉନ୍, ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପଛେ କଥା ହଉଛେଁ। ତାହେଲେ ଚାଲୁନ୍ ଦେଖମା। ଆଜି ଏଇଟା ମୁଇଁ ରାନ୍ଧୁଛେଁ ଗୁଆଁର ସେମିର ତରକାରୀ। ଏଇଟା ତେଲ ଦେଇଦେଲି, ତାରପରେ ସୁରଷୋ ତେଲ ଗରମ ହେଲା ପରେ ସୁରଷୋକେ ଦେଇଦେଲି, ଫୁଟିଗଲା। ତାରପରେ ପିଆଜକେ ଲାଲ କରିକିନା ଭାଜିଦେଲି ଆଉ ହେଟା ମସଲାକେ ଦେଇଦେଲି। ଇନା ମୁଇଁ ଧନିଆ ପାଉଡ଼ର, ଜିରା ପାଉଡ଼ର ନି ବାଟି ବୋଲେ ଜିରା ଧନିଆ ପାଉଡ଼ର ଏଟା ଦେଇଦେଲି। ତାରପରେ ମସଲାଟା ଭଲସେ କଷି ହେଇଯାଇଥିଲା ନ, ନାଇଁ ଦେଖେନ ଆପଣମାନକେ। ଆଉ ତାରପରେ ଏଇଟା ଗୁଆଁର ସେମି ଆଉ ଆଳୁକେ ସିଝେଇକିନା ରଖିଥିଲି, ସେଟାକେ ବି ଦେଇ ଦେଇଛେଁ। ଆଉ ଏଇଟା ତ ସିଝେଇ ଦେଇଛେନ, ସିଝବାର୍କେ ନାଇଁ ପଡ଼େ, ଖାଲି ତାର ଯେନ୍ ପାଣିଟା ଦେଇଛେଁ ସେଟା ଟିକେ ଅଣ୍ଟି ଯିବା। ମୁଇଁ ଶୁଖା ଶୁଖା ଟାଇପ୍ର କରବି। ଆଉ ଏଇଟା ଦେଖୁନ୍, ଫୁଟିଗଲାନ। ଏଇଟା ମୋର ଗୁଆଁର ସେମି ଆଳୁ ତରକାରୀ ରେଡ଼ି ହେଇଗଲା। ଧନିଆ ପତ୍ର ଟିକେ ବି ଦେଇ ଦେଇଛେଁ। ଆଉ ଧନିଆ ପତ୍ର ଦେଲେ ହିଁ ଭଲ୍ ଲାଗ୍ସି, ଆଉ ନାଇଁ ଥିବା କି ନାଇଁ ଦେଲେ ନା ଟିକେ ଏତେ ଭଲ୍ ନାଇଁ ଲାଗେ। ସବୁ ନାହିଁ ମୁଇଁ ଧନିଆ ପତ୍ର ଦେସି, ଆଉ ଧନିଆ ପତ୍ର ଦେଲେ ତାର୍ ଟେଷ୍ଟଟା ଆଉ ଟିକେ ହିଁ ଭଲ୍ ଲାଗ୍ସି। ଆଉ ଗୁଆଁର ସେମି ହେଟା ହେଇଗଲାନ। ତାରପରେ ଏଇଟା ମୁଇଁ କକଡ଼ୋର ଭଜା ବନାବି, ଏଇଟା ବି ଭାଜି ଦଉଛେଁ। ଦେଖୁନ୍, ମୁଇଁ ଇଆଡ଼େ ଭଜାକେ ବି ବସେଇ ଦେଇଛେଁ।
ଆଉ ଆଜି ଗୁଆଁର ସେମିର ତରକାରୀ, କକୁଡ଼ ଭଜା ଆଉ ମାଖନ୍ ଶାଗ୍ ରାନ୍ଧବି। ଆଉ ଦେଖୁନ୍, ଏଇଟା ମୋର୍ ମାଖନ୍ ଶାଗ୍କେ ବି ଆଗନୁ ସିଝେଇ ଦେଇଥିଲି, ଏଇଟା ମୁଇଁ କଡି ଦେଇକିନା କରିଛେଁ, ନାଇଁ ଦେଖେନ ଆପଣମାନକେ। ଏଇଟା ଦେଖୁନ୍, ମୋର୍ ମାଖନ୍ ଶାଗ୍ ବି ରେଡ଼ି ହେଇଗଲା। ତାରପରେ ଏଇଟା ମୁଇଁ ଖାଇସାରି ଦେଇଛେନ। ଏଇଟା ମା ଡ୍ୟୁଟିନୁ ବି ଆସି ଯାଇଥିଲେନ, ଏଇଟା ମାକେ ମୁଇଁ ଖାଇବାର୍ ଲାଗି ଦେଇ ଦେଇଛେଁ। ଆଉ ଆଜି ଲଞ୍ଚ ନା ହେଇଛେ ଭାତ, ଡାଲି, ଗୁଆଁର ସେମି ଆଳୁର ତରକାରୀ, ମାଖନ୍ ଶାଗ୍ ଆଉ କକୁଡ଼ର ଭଜା, ଆଉ ସେଟା ଲେମ୍ବୁ, ଲଙ୍କା, ରସୁଣ ଦୁଇ କୁଲି ଦେଇକିନା ଚିଟକିକିନା ଖାଉଛନ୍। ଆଉ ପାପଡ଼ ଗୁଟେ ଦେଇଛେଁ ଖାଇବାର୍ ଲାଗି। ଇ ସବୁ ହିଁ ଥିଲା ଆଜିର ଆମର୍ ଲଞ୍ଚ। ଦେଖୁନ୍, ଏଇଟା ଖାଉଛନ୍ ଆଉ ବାବୁକେ ଏଇଟା ମୁଇଁ ଧରିଛେଁ। ଆଉ ଏଇଟା ଖାଇବି, ଖାଇସାରି ଦେଲେ ତାରପରେ ଆଉ କିଛି ବି ଭିଡ଼ିଓ ନାଇଁ କରିନ ମୁଇଁ। ଆଉ ଏଇଟା ହେଇଗଲାନ ଇଭିନିଂର ଟାଇମ୍, 4 କି 4:30 ଏନ୍ତା ହେଇଥିଲା। ଆଉ ଏଇଟା ଆଜି ବର୍ଷା ପାଗ ହେଇଛେ ଆଉ ଷ୍ଟ୍ରାଇକ୍ ବି ହେଇଥିଲା ଝାରସୁଗୁଡ଼ା, ବେଲେ ସେମାନେ ଆଜି ନାଇଁ ଯାଇ ଘରେ ଅଛନ୍। ବେଲେ କହିଲେ ଯେ ବହୁତ ବର୍ଷା ହଉଥିଲା, ବେଲେ କହିଲେ ଯେ ପକଡ଼ି ବନ। ଏଇଟା ବର୍ଷା ପାଗନା, ମାନେ ବର୍ଷା ହଉଥିବା ହେଲେ ପକଡ଼ି ଖାଇବା ଲାଗି ଭଲ୍ ଲାଗ୍ସି। ବର୍ଷା ପାଗରେ ପକଡ଼ିର ଆଜି ମଜା ନେମୁ ଆମେ, ହେଥିଲାଗି ଏଇଟା ମୁଇଁ ପକଡ଼ିକେ ବି ଛାନି ଦଉଛେଁ। ଏଟା ଥରେ ଛାନି ସାରିଦେଲିନ, ଏଇଟା ଏଖେନ୍ ଏନ୍ତା କରିକିନା ସବୁକେ ଛାନିଦେବି, ତାରପରେ ହେନୁ ଖାଇବାର୍କେ ବି ଦେଇଦେବି। ବାକି ଦିନ ଟିକେ ହେତେ ମନ୍ ନାଇଁ ଲାଗିଲେ ନାଇଁ ଲାଗେ, କିନ୍ତୁ ବର୍ଷା ହଉଥିବା ନା ସେଦିନ ପକଡ଼ି ଖାଇବା ଲାଗି ବହୁତ ହିଁ ଇଚ୍ଛା ଲାଗ୍ସି। ଆଉ ଏଇଟା କହିଲେ ପକଡ଼ି ଖାଇବି ବୋଲିକିନା, ବେଲେ ଏଇଟା ମୁଇଁ କରିଦଉଛେଁ। 4 କି 4:30 କି 5 ବାଜିଥିଲା ନ ଯେ ମନେ ନାଇଁ ପଡ଼ବାର୍, ହେନ୍ତା 5 ପାଖାପାଖି ବୋଧେ ହେଇଥିଲା ନ, ବେଲେ ଏଇଟା ମୁଇଁ କରିଦଉଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ମୋର୍ ସବୁ ପକଡ଼ିକେ ଛାନି ସାରିଦେଲିନ। ଏଖେନ୍ ଏଇଟା ଖାଇବାର୍କେ ବି ଦେଇଦେବି। ପକଡ଼ି ଛାନି ଦେଇଛେଁ, ଏଇଟା ଲଙ୍କା ଦୁଇଟା ବି ଛାନିକିନା ଦେଇଦେଇଛେଁ। ଭଲ୍ ଲାଗ୍ସି ପକଡ଼ି ସାଙ୍ଗେ ଖାଇଲେ। ପକଡ଼ି ନା ତ ହେନ୍ତା ନା ବି ଦେଇଛେଁ, ଫିର୍ ବି ବେଶୀ ନାଇଁ ଦେଇ, ବାବୁ ଖାଇବା କହିକିନା, ସେ ବାଛି ନାଇଁ ଜାନେ ନା। ଆଉ ଏଇଟା ଦେଖୁନ୍, ତାର୍ ବାପାକେ ବି ଦେଇଦେଇଛେଁ ଖାଇବାର୍ ଲାଗି। ଆଉ ଏଇଟା ସିଏ ବି ଖାଉଛେ। ଦେଖୁନ୍, ଲଙ୍କାଟା ଏଟା ଗୋଟେ ନେଲେ ଆଉ ଗୋଟେ ପ୍ଲେଟ୍ ନା ଥିଲା ବେଲେ ହେଟାକେ ସେ ଧରୁଥିଲା ବେଲେ ମୁଇଁ କହିଲି ଯେ ଏ ବାବୁ, ହା କରବା, ନାଇଁ ଖା କହିଲି ବେଲେ ନାଇଁ ଖାଇଲା। ଆଉ ଏଇଟା ଖାଉଛେ ଦେଖୁନ୍, ଆଉ ହସୁଛେ। ସେ ଖାଉଥିଲା ଖାଉଥିଲା ବି ଲଙ୍କା ଗୋଟେ ପଡ଼ିଗଲା ତାର୍ ପାଟିନେ ଯେ ବହୁତ ହିଁ କାନ୍ଦଲା। ଏଟା ମାକେ ଡାକୁଛେ, ଆସ ଖାଇବା କହିକିନା ମାକେ। ଦେଖୁନ୍, କେତେ ଖୁସି, କେତେ ଏନ୍ଜୟ କରିକିନା ଖାଉଛେ। ଖାଉଥିଲା ଖାଉଥିଲା ହେଲେ ଦୁଃଖ ପଡ଼ିଗଲା ଲଙ୍କା ଗୋଟେ ଖାଇଦେଲା ବେଳେ। ଆଉ ଏଇଟା ତ ବାବୁ ଖାଉଛେ, ଖାଇସାରିଲା ପରେ ତାରପରେ ହେନୁ ଆଉ ଭିଡ଼ିଓ ନାଇଁ କରି। ଏଇଟା ମୁଇଁ ଧୂପ ଦେଇ ସାରିଲି। ତାରପରେ ଏଇଟା ଟାଇମ୍ ହେଇଯାଇଥିଲା ନ 7 କି 7:30 ହେଇଗଲାନ ବେଲେ ଏଇଟା ମୁଇଁ ଏଖେନ୍ ରାତି ଲାଗି ଏଇଟା ତରକାରୀ ବନେଇଦେବି, ପୁଟଲ ଆଲୁର ତରକାରୀ। ଏଟା ତେଲ ଦେଇକିନା ମୁଇଁ ଜିରାକେ ଦେଇଦେଲି। ତାରପରେ ଏଇଟା ମୁଇଁ ପିଆଜକେ ବି ଦେଇଦେଇଛେଁ। ପିଆଜକେ ଏଖେନ୍ ଲାଲ କରିକିନା ଏଇଟା ଭାଜିଦେବି। ଆଉ ଦେଖୁନ୍, ହଳଦୀ ଟିକେ ବି ଏଇଟା ଦେଇଦେଇଛେଁ। ତାରପରେ ଟମାଟୋକେ ବି ଦେଇଦେଇଛେଁ। ଟମାଟୋକେ ଦେଇକିନା ଏଖେନ୍ ଟମାଟୋକେ ସିଝବାର୍କେ ଦେବି। ତାରପରେ ସିଝିଗଲା ପରେ ମସଲା ଦେଇକିନା କରବି। ଆଉ
ପୁଟଲ ଆଲୁର ତରକାରୀଟା ସିଝା କଲେ ବି ଭଲ୍ ଲାଗ୍ସି, ହେଲେ ଆଜି ଏନ୍ତା କରିକିନା ଖାଇବାର୍ ଲାଗି ମନ୍ ଲାଗଲା, ସେଥିଲାଗି ମୁଇଁ ଏନ୍ତା କରୁଛେଁ।
ବେଶୀ ମସଲା ବି ନାଇଁ ଦିଏ, ଏଟା ହାଲକା କମ୍ ଟିକେ ଦେଖୁନ୍, ଜଷ୍ଟ ଟିକେ ହିଁ ଦେବି। ଆଉ ତାରପରେ ଏଖେନ୍ ଏଇଟା କସ୍ତୁରୀ ମେଥି ଟିକେ ବି ଦେଇଦେଇଛେଁ। କସ୍ତୁରୀ ମେଥି ଦେଲା ପରେ ଜିରା ଧନିଆ ପାଉଡ଼ର ଦେଇଦେବି ଆଉ ମସଲାକେ ଭଲସେ କଷିଦେବି। ଆଉ ଏଇଟା ଖଟା ଖଟା ଲାଗ୍ବା କହିକିନା ଟିକେ ଟମାଟୋଟା ନା ଖଟା ନାଇଁ ଲାଗ୍ବାର୍, ସେଥିଲାଗି ଏଇଟା ମୁଇଁ ଆମୁଲ ଗୁଟେ ଦେଇଦେଇଛେଁ। ଆଉ ଏଇଟା ଦେଇକିନା ଏଇଟା ମସଲାଟା ମୋର୍ କଷି ହେଇଯାଇଥିଲା ନ। ତାରପରେ ଦେଖୁନ୍, ଏଇଟା ପୁଟଲ ଆଲୁକେ ଯେନ୍ ଭାଜିକିନା ରଖିଥିଲି ସେଟାକେ ଦେଇଦେଉଛେଁ। ମୁଇଁ ଆଲୁକେ ସିଝେଇ ଦେଇଥିଲି, ଆଲୁକେ ସିଝେଇକିନା ଆଲୁକେ ବି ଭାଜି ଦେଇଛେଁ ଏଟା ପୁଟଲ ସାଙ୍ଗେ। ଆଉ ମୁଇଁ ତ ଏନ୍ତା ହିଁ ତରକାରୀ କରସି ପୁଟଲ ଆଲୁର। ଆଉ ଆପଣମାନେ କେନ୍ତା କେନ୍ତା କରସନ୍ ଯେ କମେଣ୍ଟ କରବେ। ଆଉ ଆମୁଲ ଗୁଟେ ଦେଲେ ନା ଟମାଟୋ ମାନେ ଏଥର ନା ଖଟା ନାଇଁ ଲାଗ୍ବାର୍, ଯେତେ ଦେଲେ ବି, ସେଥିଲାଗି ହେଟା ଦେଇଦେଲେ ଟିକେ ଖଟା ଖଟା ଲାଗିଲେ ହିଁ ଭଲ୍ ଲାଗ୍ସି। ଆଉ ଖଟା ଖାଇବାର୍ ଲାଗି ହିଁ ପସନ୍ଦ ବି କରସନ୍। ଆଜି ନା ପକଡ଼ିର ତରକାରୀ ଖାଇବାର୍ ଲାଗି ମନ୍ ଲାଗୁଥିଲା, ବେଲେ ଫେର୍ ଭାବଲି ନାଇଁ କରେ କହିଲି ଆଉ ନାଇଁ କଲି। ଆଉ ଏଇଟା ପୁଟଲ ଆଲୁର ତରକାରୀ କରିଛେଁ। ଆଉ ଯେନ୍ ଚାରିଟା କେତେ ମାନେ ପକଡ଼ି ବଲିଛେ ସେଟାକେ ମୁଇଁ ଇତାର୍ ସାଙ୍ଗେ ଦେଇଦେବି। ମୋତେ ପକଡ଼ିର ତରକାରୀ ଖାଇବାର୍ ଲାଗି ଇଚ୍ଛା ଲାଗୁଥିଲା, ସେଥିଲାଗି ଇତାର୍ ସାଙ୍ଗେ ଦେଇଦେଇଛେଁ। ଆଉ ଖାଇସାରିଲା ପରେ ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ ଆର ଦିନ। ଆଉ ସତେ ବି ବହୁତ ହିଁ ଭଲ୍ ଲାଗୁଥିଲା।
ଇତାର ସାଙ୍ଗେ ଦେଇଦେଲି। ମୁଇଁ ଭଲ୍ ନାଇଁ ଲାଗେ ବୋଲିକିନା ଭାବୁଥିଲି, କିନ୍ତୁ ଦେଇଦେଲି ହେଲେ ଭଲ୍ ଲାଗୁଥିଲା। ଏଇଟା ଦେଖୁନ୍, ଏତ୍କି ହିଁ ପକଡ଼ି ମୋର୍ ବଲିଥିଲା, ଖାଇଲୁ। ଆଉ ତାରପରେ ଏଇଟା ମୁଇଁ ପକଡ଼ିର ତରକାରୀ, ମାନେ ଆଲୁ ପୋଟଲର ତରକାରୀ ନା, ଏଇଟା ପକଡ଼ିକେ ବି ଦେଇ ଦେଇଛେଁ। ପକଡ଼ିର ତ ତରକାରୀ ନାଇଁ କୁହାଯାଏ, ଆଲୁ ପୋଟଲର ତରକାରୀ ହିଁ କୁହାଯିବା। ଏଇଟା ଦେଇ ଦେଇଛେଁ, ଇଚ୍ଛା ଲାଗଲା ଖାଇବାର୍ ଲାଗି ବେଲେ। ଏଟାକେ ଦେଇକିନା ଏଖେନ୍ ଟିକେ ଜଷ୍ଟ ଫୁଟେଇ ଦେବି। ତାରପରେ ଏତ୍କିଟା ହିଁ ଦେବି। ପକଡ଼ିଟା ତ ସବୁ ଯେତେ ବି ପାଏନ୍ ଅଛେ ସେଟାକେ ସୋକ୍ କରିଦେବା। ଆଉ ଏଖେନ୍ ମୋର୍ ପକଡ଼ିର ତରକାରୀ, ପକଡ଼ି ବୋଲଛେଁ, ପୁଟଲ ଆଉ ଆଳୁର ତରକାରୀ ରେଡ଼ି ହେଇଗଲା। କାଣା କାଣା ବାହାରି ଯାଉଛେ ମୁହଁନୁ। ତାରପରେ ଏଇଟା ଭଜା ଜିରା ଗୁଣ୍ଡ ଟିକେ ଦେଇଦେଲି। ଆଉ ଜଷ୍ଟ ଟିକେ ଚଲେଇଦେବି, ଏଇଟା ଫୁଟିଗଲାନ। ଏତ୍କି ନାହିଁ, ମୁଇଁ ଏଇଟା ବନ୍ଦ କରିଦେବି। ଏଖେନ୍ ଧନିଆ ପତର ଟିକେ ଦେଇଦେବି। ଆଉ ଧନିଆ ପତର ଦେଲେ ହିଁ ଭଲ୍ ଲାଗ୍ସି, ନାଇଁ ଥିଲେ ନାଇଁ ଦିଏଁ, ଅଛେ ବେଲେ ଏଇଟା ମୁଇଁ ଦେଇ ଦଉଛେଁ। ଆଉ ସବୁବେଲେ ହିଁ ରଖିଥିସି। ଏଇଟା ଦେଇଦେଲି, ଏଖେନ୍ ବନ୍ଦ କରିଦେବି। ରେଡ଼ି ହେଇଗଲା ତରକାରୀ। ତାରପରେ ଏଖେନ୍ ମୁଇଁ ଯାଉଛେଁ ରୁଟିକେ ବି ବନେଇଦେବି। 8 ବାଜି ଯାଇଥିଲାନ, 8 କି 8:30 ଏଇଟା। ଏଇଟା ମୋ ରୁଟିକେ ମୁଇଁ ବନେଇ ଦଉଛେଁ। ଅଧା ବନେଇ ସାଇଲିନ, ଏଇଟା ଲାଷ୍ଟ ଦୁଇଟା କି ତିନିଟା ଥିଲା, ଏଇଟାକେ ମୁଇଁ ବନଉଛେଁ। ଆଉ ଆଜିର୍ ଭିଡ଼ିଓ ନା ତ ଇ ସବୁ ହିଁ ଅଛେ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରବେ, ଭଲ୍ ଲାଗଲା ହେଲେ ଲାଇକ୍ ଗୁଟେ କରିଦେବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଛେ ଆପଣମାନକେ ହେଲେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ ଆଉ ମୋତେ ଟିକେ ସପୋର୍ଟ କରବେ। ଆଉ ଦେଖୁନ୍, ଏନ୍ତା କରିକିନା ମୋର୍ ତ ତାୱା ଉପରେ ନାଇଁ ଫୁଲେ, ସେଥିଲାଗି ଏଇଟା ମୋତେ ଗ୍ୟାସ୍ ଉପରେ ହିଁ ଫୁଲାବାର୍ ଲାଗି ପଡ଼୍ସି। ଯେତେ ବି କୋସିସ୍ କଲେ କେବେ ନାଇଁ ଫୁଲେ। ଆଉ ଏଇଟା ମୁଇଁ ରୁଟି ରୁଟା ବନେଇ ସାରିଦେଲିନ, ଏଇଟା ମୁଇଁ ଖାଇବାର୍ ଲାଗି ଏଖେନ୍ ଦେଇ ଦଉଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଟାଇମ୍ ହେଇଗଲାନ ଏଖେନ୍ 10। ଆଉ ଆମେ, ଆପଣମାନେ ତ ଜାନିଛନ୍, ଆମେ 9, 9:30 ଭିତରେ, 9:30 ଭିତରେ ଖାଇଦେସୁଁ। ଆଉ ଏଇଟା ଖାଇ ପିଇ ସାଇଲିନ, ଖାଇ ପିଇ ସାଇଲି। ଆଉ ଖାଇ ପିଇ ସାରିକିନା ସବୁ ବାସନ ବର୍ତନକେ ଧୋଇକିନା ରନ୍ଧା ଘରଟାକେ ବି କ୍ଲିନ୍ କରିଦେଇଛେଁ। ଆଉ ତାରପରେ ଏଇଟା ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଆଉ ଆଜି କାଣା କାଣା ବନେଇଥିଲା ଯେ ତ ଆପଣମାନକେ ଦେଖେଇଛେଁ। ଆଉ କେନ୍ତା ଲାଗଲା ଯେ କହିବେ। ମୋର୍ ଭିଡ଼ିଓଟାକେ ମୁଇଁ ଏଣ୍ଡ ନାଇଁ କରିଥିଲି ନ, ବେଲେ ଭାବଲି ଆପଣମାନଙ୍କର ସାଙ୍ଗେ କଥା ହେବି ଆଉ ଭିଡ଼ିଓଟାକେ ଏଣ୍ଡ କରିଦେବି, ସେଥିଲାଗି ଏଇଟା ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଆଉ ବାବୁ ମା ପାଖରେ ଶୁଇଛେ, ଏଇଟା ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। କଥା ହେଇ ସାରିଲା ପରେ ଫିର୍ ଆଣବି ଆଉ ତାକେ ଆନିକିନା ଏଇନା ଶୁଏଇଦେବି। ଆଉ ଯଦି କଥା ହେବି ନା, ତାହେଲେ ପଙ୍ଖା ଚାଲୁଥିସି, ପଙ୍ଖାର ବି ବହୁତ ଆବାଜ ଆଇସି ଆଉ କୁଲରର ବି ଆବାଜ ଆଇସି, ଭଲ୍ ଶୁଣା ନାଇଁ ଯାଏ। ସେଥିଲାଗି ଆଉ ସିଏ ବି ଉଠିଯିବ ମୁଇଁ କଥା ହେବି ବେଲେ, ସେଥିଲାଗି ତାକେ ନାଇଁ ଆନି। ଏଇଟା ଭାବିଲି ଯେ ଆପଣମାନଙ୍କ ସାଙ୍ଗେ କଥା ଟିକେ ହେଇଦେବି ଆଉ ଭିଡ଼ିଓଟାକେ ଏଣ୍ଡ କରିଦେବି। ତାରପରେ ହେନୁ ବାବୁକେ ନେଇକିନା ଆସିବି ଆଉ ଶୁଆବି। ହେଥିଲାଗି ଏଇଟା ଆପଣଙ୍କର ସାଙ୍ଗେ ମୁଇଁ କଥା ହଉଛେଁ। ସେ ଶୁଇଛେ ମା ପାଖରେ। ଆଜି ନା ମୁଇଁ ବନଉଥିଲି ରୁଟି ଆଉ ତରକାରୀ ବନଉଥିଲି ବେଲେ ସେ ହେତେବେଲୁ ନା ଶୋଇ ପଡ଼ିଛେ, ନାଇଁ ଖାଇନ। ଏଇଟା ଏଖେନ୍ କଥା ହେଇ ସାରିଲା ପରେ ଫିର୍ ତାକେ ଆଣବି, ଉଠାବି, ଖୁଆବି, ହେନୁ ଯାଇକିନା ଶୁଆବି। ନହେଲେ ରାତି ବହୁତଟେ ହଇରାଣ କରସି ନାଇଁ ଖାଇକିନା ଶୁଇଥିବା ହେଲେ। ଆଉ ଛୋଟିଆ ଛୁଆ, ସେଥିଲାଗି ତାକେ ଭୋକ କଲେ ସେ କାନ୍ଦସି। ସେଥିଲାଗି ଏଖେନ୍ ଉଠାବି ଆଉ ଖୁଆବି, ଖୁଆଇ ସାରବି, ତାରପରେ ଯାଇକିନା ତାକେ ଶୁଆବି। ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ ନା।